ମାନେ ଆଜି ଏମିତିଆ ଯାଦୁ ଦେଖେଇବି, ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ବର୍ତ୍ତମାନ ପାଇଁ ତ ଏଇ ଡଙ୍ଗା ସବୁ ବୁଡ଼ି ଯାଇଛି ହେଲା, ଦେଖିପାରୁଛନ୍ତି, ପୁରା ବୁଡ଼ି ଯାଇଛି। ଦେଖନ୍ତୁ, ଏଇଟା ପାଇଖାନା ଅଛି କଳାଜର ବାସ୍। ଆଉ ମୁଁ ଘଣ୍ଟେ ପରେ ଆପଣମାନଙ୍କୁ ଏଇ ଜାଗାକୁ ଦେଖେଇବି, ଏଇ ପାଇଖାନାକୁ ଆଉ ଯେଉଁ ବୁଡ଼ି ଯାଇଛି ବୋଟ୍ ଗୁଡ଼ାକୁ। ଆଉ ଏପଟ ଭାସି ଯାଇଛି। ଏଇଟା ହେଉଛି ମୋ ବୋଟ୍, ଏଠି ମୁଁ ବସା ରହୁଛି, ଦେଖିପାରୁଛନ୍ତି। ଆଉ ମାନେ ଏଇ ଜାଗାରେ ବର୍ତ୍ତମାନ ଭାସି ଯାଇଛି ପାଣି। ଆଉ କିଛି ସମୟ, ଘଣ୍ଟେ ପରେ ଆଉ ପାଣି କିଛି ରହିବନି, ପୁରା ଖାଲି ଶୁଖିଲା। ଏମିତିଆ ଯାଦୁ ଗୋଟେ ଅଛି, ଦେଖି ନିଅନ୍ତୁ ବର୍ତ୍ତମାନ ଠିକ୍ସେ। ବର୍ତ୍ତମାନ ଭାସି ଯାଇଛି। ଆଉ ଘଣ୍ଟେ ପରେ ଏଇ ଜାଗାରେ ମୁଁ ଆପଣମାନଙ୍କୁ ଏଇ ଜିନିଷ ଗୁଡ଼ାକୁ ହିଁ ଦେଖେଇବି। ସାଙ୍ଗମାନେ, ସେତେବେଳେ ଏଇ ଡଙ୍ଗାଟା, ଏଇ ବୋଟ୍ ପୁରା ବୁଡ଼ି ଯାଇଥିଲା, ଦେଖିପାରୁଛନ୍ତି ତା ପୂର୍ବ ଭିଡ଼ିଓରେ ବର୍ତ୍ତମାନ ଦେଖିଲେ। ଆଉ ବର୍ତ୍ତମାନ ଆଉ ମନେ ରଖିବା ପାଇଁ ଏଇ ପାଇଖାନାକୁ ମୁଁ କହିଥିଲି ମନେ ରଖିଥାନ୍ତୁ ବୋଲି। ଆଉ ଏପଟେ ଦେଖିପାରୁଛନ୍ତି, ଏଇଟାରେ ମୁଁ ବସା ରହୁଛି, ଏଇଟା ମୋ ବୋଟ୍। ଆଉ ଏଇଟା ସେତେବେଳେ ପୁରା ମାନେ ପାଣି ଭର୍ତ୍ତି ହେଇଯାଇଥିଲା, ବର୍ତ୍ତମାନ ପୁରା ତଳେ ବସିଯାଇଛି, ଦେଖିପାରୁଛନ୍ତି, ପାଣି ନାହିଁ। ଆଉ ପାଇଖାନା ବି ପୁରା ତା ଇଏ ସମାନରେ ଥିଲା। ଆଉ ଏଇ ବୋଟ୍ ତ ପୁରା ବୁଡ଼ି ଯାଇଥିଲା, ଦେଖିପାରୁଛନ୍ତି, ବର୍ତ୍ତମାନ ପୁରା ଶୁଖିଲା। ଏଇ ବୋଟ୍ଟା ପୁରା ବୁଡ଼ି ଯାଇଥିଲା। ଆଉ ସାଙ୍ଗମାନେ, ମୋର ଯାଦୁ ଦେଖିଲେ କେତେ ପାୱାର। ଏଇ ଯାଦୁ ପାଇଁ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ବାଏ।